ନାଁ ଆସିଲେ ହଳଦିଆ ରଙ୍ଗର ମେସିନ୍ କଥା ସାମ୍ନାକୁ ଆସେ, ଯେଉଁ ମେସିନ୍ ଆଖି ପିଛୁଳାକେ ଆକାଶ ଛୁଆଁ ବିଲ୍ଡିଂକୁ ମାଟିରେ ମିଶେଇ ଦିଏ। ହେଲେ ଆପଣ ଜାଣନ୍ତି କି ଏହି ମେସିନ୍ର ପ୍ରକୃତ ନାମ କ'ଣ? ସମଗ୍ର ବିଶ୍ୱରେ ଏହି ମେସିନ୍ର ରଙ୍ଗ ହଳଦିଆ କାହିଁକି? ଜବରଦଖଲ ଉଚ୍ଛେଦ ହେଉ କି ସଡ଼କ ନିର୍ମାଣ, କେତେବେଳେ ପୁଣି ବଡ଼ ବଡ଼ କନଷ୍ଟ୍ରକ୍ସନ ସାଇଟ୍ରେ ଜେସିବି ସହ ବୁଲଡୋଜର ବ୍ୟବହାର କରାଯାଏ। କିନ୍ତୁ ଆପଣ ଦେଖୁଥିବା ଏହି ଦୁଇଟି ମେସିନ୍ର ରଙ୍ଗ କାହିଁକି ହଳଦିଆ ହୁଏ? ଆପଣ ହୁଏତ ଜାଣିନଥିବେ, ପୂର୍ବରୁ ଲାଲ ଓ ଧଳା ରଙ୍ଗର ଜେସିବି ବ୍ୟବହାର କରାଯାଉଥିଲା, କିନ୍ତୁ ରାତିରେ ଏହା ଦୂରରୁ ଦୃଶ୍ୟମାନ ହୁଏ ନାହିଁ। ସୁରକ୍ଷା ଦୃଷ୍ଟିରୁ କମ୍ପାନୀ ଜେସିବିର ରଙ୍ଗ ହଳଦିଆ କରିଦେଲେ, ଯାହାକି ରାତିରେ ସହଜରେ ଦେଖାଯାଏ। ଜେସିବିର ପ୍ରକୃତ ନାମ ବେକହ ଲୋଡର, କିନ୍ତୁ ଭାରତ, ବ୍ରିଟେନ ଓ ଆୟାରଲାଣ୍ଡ ଭଳି ଦେଶ ଜେସିବି ଶବ୍ଦର ବ୍ୟବହାର କରିଥାନ୍ତି। ପ୍ରକୃତରେ ଏହାକୁ ନିର୍ମାଣ କରିଥିବା କମ୍ପାନୀର ନାମ ହେଉଛି ଜୋସେଫ ସିରିଲ ବାମଫୋର୍ଡ ଏକ୍ସାଭେଟ୍ସ ଲିମିଟେଡ୍। 1945ରେ ଜୋସେଫ ସିରିଲ ବାମଫୋର୍ଡ ଏହି ମେସିନ୍ର ନିର୍ମାଣ କରିଥିଲେ। ପର୍ଯ୍ୟାୟକ୍ରମେ କମ୍ପାନୀର ନାମ ଅନୁସାରେ ମେସିନ୍ର ନାମ ଜେସିବି ରହିଗଲା। ଅକ୍ସଫୋର୍ଡ ଇଂରାଜୀ ଡିକ୍ସନାରୀରେ ବି ଜେସିବି ଶବ୍ଦ ସ୍ଥାନ ପାଇଛି। 1945ରେ ପ୍ରଥମ କରି ତିଆରି ହୋଇଥିବା ଜେସିବି ମଡେଲକୁ 1953ରେ ପରିବର୍ତ୍ତନ କରାଯାଇଥିଲା। ସେତେବେଳେ ଏହାର ରଙ୍ଗ ନୀଳ ଓ ଲାଲ ରଖାଯାଇଥିଲା। ଏହାପରେ ପୁଣି ଥରେ ଏହାର ରଙ୍ଗ ଧଳା ଓ ଲାଲ ରଖାଯାଇଥିଲା, କିନ୍ତୁ ପରେ ସୁରକ୍ଷା କାରଣରୁ ଏହାର ରଙ୍ଗ ହଳଦିଆ କରିଦିଆଯାଇଥିଲା। ଆପଣ ବି କେବେ ଲାଲ କି ଧଳା ରଙ୍ଗର ଜେସିବି ଦେଖିଛନ୍ତି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।